ପୋଲିସ ମାଓବାଦୀ ଗୁଳି ବିନିମୟ। ମାଲକାନଗିରି ମାଥିଲି ତୁଳସୀ ପାହାଡ଼ରେ ମୁହାଁମୁହିଁରେ ମହିଳା ମାଓବାଦୀ ନିହତ। ଗୋଟିଏ ଇନସାସ୍ ରାଇଫଲ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ମିଳିତ ଅପରେସନ। ଦିଲ୍ଲୀରୁ ଗିରଫ ହେଲା ପାକିସ୍ତାନୀ ଆତଙ୍କବାଦୀ। ଆକ୍ରମଣ ପାଇଁ ଆଇଏସ୍ଆଇ ଦେଇଥିଲା ଟ୍ରେନିଂ। AK-47 ଓ ହ୍ୟାଣ୍ଡ ଗ୍ରେନେଡ୍, ଦୁଇଟି ପିଷ୍ଟଲ, ମ୍ୟାଗାଜିନ୍ ଓ 60 ରାଉଣ୍ଡ ଗୁଳି ଜବତ। ଦିଲ୍ଲୀ ପୁଲିସ କମିଶନର ଭାବେ ରାକେଶ ଅସ୍ଥାନାଙ୍କ ନିଯୁକ୍ତି ବିରୋଧରେ ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ନିଯୁକ୍ତି ଚ୍ୟାଲେଞ୍ଜ କରି ହୋଇଥିଲା ଆବେଦନ। ପୁଣି ଚିନ୍ତା ବଢ଼ାଇଲାଣି ଖୋର୍ଦ୍ଧା। ଗତ 24 ଘଣ୍ଟାରେ 529 ନୂଆ କରୋନା ପଜିଟିଭ। କେବଳ ଖୋର୍ଦ୍ଧାରୁ 274। ମୋଟ ଆକ୍ରାନ୍ତଙ୍କର 51.79%। Active case 5141। ଏବଂ ମହାମାୟାଙ୍କ ମହାସପ୍ତମୀ ଆଜି। ମାଙ୍କ ଚକ୍ଷୁଦାନ। ପୀଠରେ ମହାଷ୍ଟମୀ। ବେଦମନ୍ତ୍ର ପାଠରେ କମ୍ପୁଛି ପୂଜା ମଣ୍ଡପ। ଏପଟେ 3 ଦିନ ଯାଏଁ ଶାରଳାଙ୍କ ପୀଠରେ 144 ଧାରା ଲାଗୁ।